ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମସଲା ଦିଆ ଦହି ଫୁଲକୋବି। ମୁଁ ଆପଣମାନଙ୍କ ସହିତ ପ୍ଲେନ୍ ଦହି ଫୁଲକୋବିର ଭିଡ଼ିଓଟା ସେୟାର କରିସାରିଛି, ଆପଣମାନେ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ଆଜି ବନେଇବା ଆମେ ମସଲା ଦେଇକି ଦହି ଫୁଲକୋବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ୟାକୁ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଫୁଲକୋବିକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ବେସନ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଟା, ବହୁତ ବଢ଼ିଆ ବାଇଣ୍ଡିଂ ହୁଏ। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଅଲଗା କିଛି ମସଲା ଗୁଣ୍ଡ ଦେଇପାରିବେ, ମୁଁ ଆଉ ଦେଉନି, କାହିଁକି ମସଲାରେ ଆଉ ଥରେ ଆମକୁ ପକାଇବାକୁ ହେବ। ଅଳ୍ପ ଟିକେ ପାଣି ଦେଇକି ୟାକୁ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏଇ ବେସନ, ହଳଦୀ, ଲୁଣ ଗୁଡ଼ାକ ଭଲ ଭାବରେ କୋବି ଉପରେ ଲାଖିପାରିବ। ଦେଖନ୍ତୁ, ଆମେ ମିକ୍ସ କରିସାରିଛେ ଫୁଲକୋବିକୁ। ଏବେ ଆମେ ୟାକୁ 5-7 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏଇ ଭିତରେ ଆମେ ତେଲକୁ ପୁରା ଗରମ କରିନେବା, ହାଇ ହିଟ୍ କରିନେବା। ଦେଖନ୍ତୁ, ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ଫୁଲକୋବିକୁ ଏଥିରେ ଦେଇଦେବା। ଯେତିକି ଆପଣଙ୍କ କଢ଼େଇରେ ଧରୁଛି ସେତିକି ହିଁ ଦେବା, ଏକା ସହିତ ବେଶୀ ଦେଇଦେବେନି, ଭଲ ଭାବରେ ସିଝି ପାରିବନି ଆମର କୋବିଟା। ଏବେ ତଳପଟେ ଅଳ୍ପ ଭାଜି ହେଲେ ହିଁ ୟାକୁ ଓଲଟେଇବା, ନହେଲେ ତଳେ ଲାଖି ଯାଇଥାଏ। ୟାକୁ ବନେଇବା ବହୁତ ସହଜ ସାଙ୍ଗମାନେ, ଆପଣ ବିନା ମସଲା ଦେଇକି ମଧ୍ୟ ବନେଇ ପାରିବେ। ଏମିତି ଦହିରେ ପକେଇକି ମୁଁ ଗୋଟେ ଭିଡ଼ିଓ ମଧ୍ୟ ସେୟାର କରିଛି, ଦେଖିନେବେ ଆପଣମାନେ। ଦେଖନ୍ତୁ, ଅଳ୍ପ ଟିକେ ତଳପଟେ ହେଇଗଲାଣି। ଏବେ ଆମେ ଧୀରେ ଧୀରେ କରି ତାକୁ ଓଲଟେଇ ନେବା ଆଉ ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି ଫୁଲକୋବିଟା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ତେଲକୁ ଭଲ ଭାବରେ ନିଗାଡ଼ି ଦେବା। ଦେଖନ୍ତୁ, ଅଳ୍ପ ଟିକେ ତେଲ ସେଥିରେ ରଖିକି ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିଲେ ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ସୋରିଷ। ସୋରିଷକୁ ମଧ୍ୟ ଫୁଟିବା ପାଇଁ ଦେବା। ଅଳ୍ପ ଟିକେ ହିଙ୍ଗ ଦେଇଦେବା, ଯଦି ଆପଣ ଖାଉନାହାନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଇଦେବା ଏଥିରେ ଭୃସଙ୍ଗ ପତ୍ର, ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏବେ ଦେଇଦେବା କଟା ପିଆଜ। ମୁଁ ଏଇଟା ଗୋଟେ ଛୋଟ ପିଆଜକୁ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଛି। ଏଇସବୁକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମର ପିଆଜକୁ ଆମେ ଭାଜିବା। ଦେଖନ୍ତୁ, ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ। ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣ ଅଦା ରସୁଣକୁ ଛେଚିକି ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମେ ଗୋଟେ କପ୍ ଦହି ନେଇଯିବା। ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଜିରା ଧନିଆ ଗୁଣ୍ଡ। ଦେଖନ୍ତୁ, ଏବେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଦେବା। ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣ ଟିକେ ତୀଖା ଲାଲ ମଧ୍ୟ ନେଇପାରିବେ ଯଦି ରାଗ ଖାଉଛନ୍ତି ତାହେଲେ। ଏବେ ଆମେ ଏଥିରେ ଦେଇଦେବା କସୁରୀ ମେଥି, ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ କସୁରୀ ମେଥିଟା। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇସବୁକୁ ଭଲ ଭାବରେ ଦହି ସହିତ ମିକ୍ସ କରି ନେବା। ଦହିକୁ କଢ଼େଇରେ ଦେବା ପୂର୍ବରୁ ଆମେ ଏଇସବୁକୁ ମିକ୍ସ କରିଦେଲେ ଦହିଟା ଫାଟିବ ନାହିଁ। ଯଦି ଆପଣ ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଗ୍ୟାସ୍କୁ ଲୋ କରିକି ଏଥିରେ ଦେଇପାରିବେ। ଦେଖନ୍ତୁ, ଏବେ ଆମେ କଢ଼େଇରେ ଏଇସବୁକୁ ଦେଇଦେବା। ଆମର ଅଦା ରସୁଣ ପେଷ୍ଟଟା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଏଇସବୁକୁ ଦେଇକି ଏବେ ଅଳ୍ପ ସମୟ ୟାକୁ ମଧ୍ୟ ଭାଜି ନେବା। ଏବେ ଆମେ ଯେଉଁ ଦହି ଗିନାରେ ଗୋଳେଇକି ରଖିଥିଲେ ସେଇଠି ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେବା। ମସଲାଟା ଆମର ଭଲ ଭାବରେ ସିଝି ପାରିବ ଯେମିତି। ଫ୍ଲେମ୍କୁ ଏବେ ହାଇ କରିଦେବା ପାଣିଟା ଫୁଟିବା ପାଇଁ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ, ସେମାନେ ମଧ୍ୟ ତାଙ୍କ ଘରେ ବନେଇକି ଖାଇପାରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ମସଲାଟା ସିଝି ଆସିଲାଣି। ଏବେ ଆମେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଆପଣ ଯଦି ଅଧିକା ଜୁସ୍ କରିବାକୁ ଚାହୁଁଥିଲେ ତାହେଲେ ଅଳ୍ପ ଟିକେ ଅଧିକା ପାଣି ଦେବେ। ଏବେ ଫ୍ଲେମ୍କୁ ହାଇ କରିଦେବା ପାଣିଟା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଛାଣିକି ରଖିଥିବା ଫୁଲକୋବିକୁ ଦେଖନ୍ତୁ, ଫ୍ଲେମ୍କୁ ଏବେ ଲୋ କରିଦେବା, ପାଣିଟା ନହେଲେ ଶୁଖିଯିବ। ଗୋଳେଇ ନେବା ଭଲ ଭାବରେ ଟିକେ। ଦେଖନ୍ତୁ, କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ମସଲା ଦିଆ ଦହି ଫୁଲକୋବି। ଆପଣ ୟାକୁ ବହୁତ କମ୍ ସମୟରେ ବନେଇକି ଖାଇପାରିବେ। ଆଶା କରୁଛୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏବେ ଆମେ ସାଙ୍ଗମାନେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର ଅଳ୍ପ ଟିକେ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଧନିଆ ପତ୍ରଟା ଟିକେ ଦେଲେ ବଢ଼ିଆ ବାସ୍ନା ଦେଇଥାଏ, ସେଇଥିପାଇଁ ଅଳ୍ପ ଟିକେ ପକାଇ ଦେଉଛି। ଦେଖନ୍ତୁ, ଏଭଳି ଆପଣ ବନେଇକି ଫୁଲକୋବି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching ସାଙ୍ଗମାନେ।